ଏସିଆ କପ୍ରେ ଗତ 14 ତାରିଖ ରବିବାର ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଚର୍ଚ୍ଚା ଏବେ ବି ଥମିନାହିଁ। ସେହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ପାକିସ୍ତାନକୁ 7 ୱିକେଟ୍ରେ ହରାଇ ଦୃଢ଼ ବିଜୟ ହାସଲ କରିଥିଲା। କିନ୍ତୁ ଅଧିକ ଚର୍ଚ୍ଚା ଯେଉଁ ଘଟଣା ପାଇଁ ହେଉଛି, ତାହା ହେଲା ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ ପଡ଼ିବା ବେଳେ ପାକିସ୍ତାନୀ ଅଧିନାୟକଙ୍କ ସହିତ ହାତ ନ ମିଳାଇବାକୁ ନେଇ। ଖାଲି ସେତିକି ନୁହେଁ, ମ୍ୟାଚ୍ ଶେଷ ପରେ ମଧ୍ୟ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ନ ମିଳାଇ ଡ୍ରେସିଂ ରୁମ୍କୁ ଚାଲିଯିବା ପରେ ଏହାକୁ ନେଇ ବିବାଦ ଦେଖାଦେଇଥିଲା। ପିସିବି ବା ପାକିସ୍ତାନ କ୍ରିକେଟ ବୋର୍ଡ ଏହାକୁ ନେଇ ଆଇସିସି ଏବଂ ଏସିସି ବା ଏସିଆନ୍ କ୍ରିକେଟ କାଉନସିଲ୍ ପାଖରେ ଅଭିଯୋଗ କରିଛି। କିନ୍ତୁ ପ୍ରକୃତରେ ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ପରିବେଶ ଉତ୍ତେଜନାପୂର୍ଣ୍ଣ ଥିଲା, କାରଣ ଏପ୍ରିଲ ମାସରେ ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଅନେକ ଲୋକ ପ୍ରାଣ ହରାଇଥିଲେ, ଯାହା ପୁରା ଦେଶକୁ ଦୁଃଖିତ କରିଥିଲା। ଏହାପରେ ମେ ମାସରେ ଭାରତୀୟ ସେନା ଅପରେସନ ସିନ୍ଦୁର କରି ପାକିସ୍ତାନ ମାଟିରେ ଆତଙ୍କବାଦୀମାନଙ୍କୁ ନିପାତ କରିଥିଲା। ତେଣୁ ପାକିସ୍ତାନ ସହିତ ମ୍ୟାଚ୍ ନ ଖେଳିବା ପାଇଁ ଆମ ଦେଶରେ ଦାବି ଉଠିଥିଲା। କିନ୍ତୁ ଏସବୁ ସତ୍ତ୍ୱେ ଭାରତ ଓ ପାକିସ୍ତାନ ମଧ୍ୟରେ ଏସିଆ କପ୍ର ଏହି ମ୍ୟାଚ୍ ଖେଳାଯାଇଥିଲା। ତେବେ ଭାରତୀୟ ଅଧିନାୟକ ଏବଂ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ନ ମିଳାଇବା ପଛରେ ଦଳର କୋଚ୍ ଗୌତମ ଗମ୍ଭୀରଙ୍କ ବଡ଼ ଭୂମିକା ରହିଥିବା ନେଇ ଅନେକ ଲୋକ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଏବେ ଆସନ୍ତୁ ଜାଣିବା ଏ ପୁରା ପ୍ରସଙ୍ଗକୁ ନେଇ କ'ଣ କହିଛନ୍ତି ଗମ୍ଭୀର। ପାକିସ୍ତାନ ବିପକ୍ଷରେ ବିଜୟ ପରେ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ନିଜ ଖେଳାଳିମାନଙ୍କୁ ପ୍ରଶଂସା କରିଛନ୍ତି। ଏହା ସହିତ ସେ ପହଲଗାମ ଆକ୍ରମଣର ପୀଡ଼ିତ ପରିବାରଙ୍କ ପ୍ରତି ସମବେଦନା ଜଣାଇବା ସହ ଭାରତୀୟ ସେନାକୁ ସଲାମ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟର ସରକାରୀ ପ୍ରସାରକ ସୋନି ସ୍ପୋର୍ଟସ୍ ନେଟୱାର୍କକୁ ଗୌତମ ଗମ୍ଭୀର କହିଥିଲେ କି ଏହା ଏକ ଭଲ ବିଜୟ, କିନ୍ତୁ ଏବେ ବି ବହୁତ କ୍ରିକେଟ ବାକି ଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏକ ଦଳ ଭାବରେ ଆମେ ପହଲଗାମ ଆକ୍ରମଣର ପୀଡ଼ିତ ପରିବାର ସହିତ ଏକତା ପ୍ରଦର୍ଶନ କରିବାକୁ ଚାହୁଁଥିଲୁ। ଏହା ସହିତ ଅପରେସନ ସିନ୍ଦୁରରେ ସଫଳତା ହାସଲ କରିଥିବା ଭାରତୀୟ ସେନାକୁ ଧନ୍ୟବାଦ। ମୁଁ ଆନ୍ତରିକ ଭାବରେ ଆଶା କରୁଛି ଯେ ଆମେ ଦେଶକୁ ଗର୍ବିତ କରିବୁ। ଏହା ସହ ଗମ୍ଭୀର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଟୁର୍ଣ୍ଣାମେଣ୍ଟର ଅନ୍ୟ ଦଳ ସହିତ ଭାରତୀୟ ଦଳକୁ ତୁଳନା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ସେ ବିଶ୍ୱାସ କରନ୍ତି ଯେ ସଠିକ୍ ଦଳ ମିଶ୍ରଣ ଏହି ବିଜୟ ଆଣିଛି। ତେବେ ଗମ୍ଭୀରଙ୍କ ବୟାନରୁ ଗୋଟିଏ କଥା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ ପାକିସ୍ତାନ ଦଳ ସହିତ ହାତ ନ ମିଳାଇବା ନିଷ୍ପତ୍ତି କେବଳ ତାଙ୍କର ନଥିଲା, ବରଂ ଏହା ସମ୍ପୂର୍ଣ୍ଣ ଭାବରେ ଏକ ସାମୂହିକ ନିଷ୍ପତ୍ତି ଥିଲା। Bureau report, Argus digital.